Hello everyone, welcome back to SR Education. ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ SR ଏଜୁକେସନକୁ। ମୁଁ ଦୁଷ୍ମନ୍ତ ସାର୍। ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଭୌତିକ ବିଜ୍ଞାନ ବା SCPର ପ୍ରଥମ ଚାପ୍ଟର ରହିଛି ରାସାୟନିକ ପ୍ରତିକ୍ରିୟା ଆଉ ତାର ସମୀକରଣ। ତ ସେଇ ରାସାୟନିକ ପ୍ରତିକ୍ରିୟା ଆଉ ତାର ସମୀକରଣ ପ୍ରଥମ ବିଷୟ ଆଜି ଆମେ ପଢ଼ିବା। ତ ଏମିତି ୱେରେ ପଢ଼ିବା ଯେମିତି ବହୁତ ସାରା କଷ୍ଟ ଲାଗେ ନା ଆମକୁ SCP, ତ ଏଠି ସହଜ ହିଁ ଲାଗିବ। କ'ଣ କ'ଣ ଆମେ ପଢ଼ିବା, ବିଷୟବସ୍ତୁ ଆମର କ'ଣ କ'ଣ ଅଛି ଯଦି ଆମେ ଦେଖିବା, ଏଇ ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବାକୁ ଯାଉଛେ। ପ୍ରଥମେ ଜାଣିବା କ'ଣ ରାସାୟନିକ ପ୍ରତିକ୍ରିୟା କ'ଣ ପଢ଼ିବା, ଠିକ ଅଛି। ରାସାୟନିକ ପ୍ରତିକ୍ରିୟା କିପରି ସମତୁଲ କରିବ ସେ କଥା ଜାଣିବା, ରାସାୟନିକ ପ୍ରତିକ୍ରିୟାର ପ୍ରକାର ଜାଣିବା, ଆଉ ଦୈନନ୍ଦିନ ଜୀବନରେ ଆମର ଯୋଉ ଜାରଣ ପ୍ରକ୍ରିୟାର ପ୍ରଭାବ କ'ଣ ରହିଛି, ଯେମିତିକି ସଂକ୍ଷାରଣ, ସଢ଼ାବସ୍ଥା, ଏଇଗୁଡ଼ା ରହିଛି ଆମର ନା, ଆମେ ସେଇ ବିଷୟରେ ପଢ଼ିବା, ଠିକ ଅଛି। ତ ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବା, ଯାହାଫଳରେ ପ୍ରତିଦିନ ଆମର କେତେଟାରେ ହେଉଛି କ୍ଲାସ୍ ଦଶମର 8 PM। ସବୁଦିନ ରାତି 8ଟାରେ ଦଶମ ଶ୍ରେଣୀର କ୍ଲାସ୍ ହେଉଛି, ଆମେ କ୍ଲାସ୍ ଜଏନ୍ କରିପାରିବା ଲାଇଭ୍, ଠିକ ଅଛି। ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଆରମ୍ଭ କରିବା, ଠିକ ଅଛି। ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ ତ ପ୍ଲେ ଲିଷ୍ଟକୁ ଭିଜିଟ୍ କରିନେବା, ଆମେ ସେଠି ପାଇଯିବା। ତ ପ୍ରଥମ କଥା ହେଲା ରାସାୟନିକ ପ୍ରତିକ୍ରିୟା କ'ଣ? ସବୁବେଳେ କ୍ୱେଶ୍ଚିନ୍ ଦେଖ, ଏଇଠି ଆମେ ନୋଟ୍ସ କରିବା, କାହିଁକି ନା ଆମକୁ ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚିନ୍ ବି କଭର କରିଛି, ଏକ୍ଜାମ ପାଟର୍ନ ବଦଳି ଯାଇଛି, ଲଙ୍ଗ କ୍ୱେଶ୍ଚିନ୍ 50 ମାର୍କ। ତ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଯେତେବେଳେ କୌଣସି ଗୋଟେ କ'ଣ ହବ, ରାସାୟନିକ ପରିବର୍ତ୍ତନ ଘଟିଲା, ସେତେବେଳେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତ ଗୋଟେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଗୋଟେ କଥା ଜାଣିବା, ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, ଆମେ କ'ଣ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛେ ଆଉ ନିଶ୍ୱାସରେ କୋଉ ଗ୍ୟାସ ଛାଡୁଛେ ନା ଅଙ୍ଗାରକାମ୍ଳ, ଠିକ ଅଛି। ଏ ସମସ୍ତ କ୍ଷେତ୍ରରେ କ'ଣ ହଉଛି, ଯେତେବେଳେ ମୂଳ ପ୍ରକୃତି ପରିବର୍ତ୍ତନ ହେଇଯିବ ଆଉ ନିଜସ୍ୱ ସତ୍ତା ପରିବର୍ତ୍ତନ ଘଟିବ, ତାହେଲେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି କହିବା। ଯେମିତିକି ରାସାୟନିକ ପରିବର୍ତ୍ତନ ମାନେ ନିଜସ୍ୱ ସତ୍ତା କିଛି ରହିବନି, ନିଜର ପ୍ରକୃତି କିଛି ରହିବନି, ସମ୍ପୂର୍ଣ୍ଣ ନୂଆ ଜିନିଷ ତିଆରି ହେଇଯିବ, ସେଠି ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା ହେଲା। ଆଉ ଗୋଟେ କଥା ତୁମେ ମନେ ରଖିବ ସବୁବେଳେ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମନିଷ୍ଠ ନୂତନ ପଦାର୍ଥ ସୃଷ୍ଟି ହୁଏ, ସେଇଟା ହବ ରାସାୟନିକ ପ୍ରତିକ୍ରିୟା, ଠିକ ଅଛି। ଯୋଉଠି କ'ଣ ହବ, ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହବ, ନୂଆ ଭିନ୍ନ ଅଲଗା ଧର୍ମ ବିଶିଷ୍ଟ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହବ, ସେଠି ଆମେ କହିବା ରାସାୟନିକ ପରିବର୍ତ୍ତନ। ଏକ୍ଜାମ୍ପଲ ଗୋଟେ ଦେଖ, 2Mg plus O2, ଆମେ କ'ଣ ପାଇଲେ 2MgO magnesium oxide, ZnS2SO4, ଏଠି କ'ଣ ZnSO4 ଆଉ ଗୋଟେ ହାଇଡ୍ରୋଜେନ ଗ୍ୟାସ, ଏଠି ସମ୍ପୂର୍ଣ୍ଣ ଡିଫରେନ୍ସ ପରିବର୍ତ୍ତନ ହେଇଗଲା। କୋଉ କୋଉ ଜାଗାରେ ଦେଖ, ଯଦି କୌଣସି ପ୍ରତିକ୍ରିୟା ସମୟରେ କ'ଣ କ'ଣ ପରିବର୍ତ୍ତନ ହେଇଥିବ, ଅବସ୍ଥାରେ ପରିବର୍ତ୍ତନ ହଉଥିବ, ରଙ୍ଗରେ ପରିବର୍ତ୍ତନ ହବ, ଗ୍ୟାସର ନିର୍ଗମନ ହଉଥିବ, ଏଠି ତ ଗ୍ୟାସ ଆସିଛି ହାଇଡ୍ରୋଜେନ ଗ୍ୟାସ, ତାପମାତ୍ରାରେ ପରିବର୍ତ୍ତନ ହଉଥିବ, ତେବେ ସେହି ପ୍ରକ୍ରିୟାକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଯେତେବେଳେ କ'ଣ ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମକୁ ଆମକୁ ଜାଣିଲେ, ମ୍ୟାଗ୍ନେସିୟମ ହେଲା କ'ଣ Mg, 2Mg plus oxygen O2। ଆମେ ଯେତେବେଳେ ଜାଣିଲେ ଆମେ କ'ଣ ପାଉଛେ MgO2, ଏଇଟା ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ, ଠିକ ଅଛି। ଏଇଠି ଗୋଟେ ଟିକେ ମନେ ରଖ, ଯୋଉଟା କି ତୁମର ଏଠି ନାହିଁ, ଯୋଉଟା କି ସର୍ଟ କ୍ୱେଶ୍ଚିନ୍ ଆସିବ, ଆମେ ଏଠି ଆଲୋଚନା କଲେ କ'ଣ କରିଛେ ନା ମ୍ୟାଗ୍ନେସିୟମକୁ ଜାଳିଲେ କ'ଣ ହୁଏ ମ୍ୟାଗ୍ନେସିୟମ ଏରେ ଦେଖ, ଏଇଟା ଟିକେ ମନେ ରଖିଦିଅ ନା କ'ଣ, ଯେତେବେଳେ ଆମେ କ'ଣ ମ୍ୟାଗ୍ନେସିୟମ ଆଉ ଅକ୍ସାଇଡ ତାର ସଂଯୋଗ ଘଟିଲା, ସେଠି ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା, ଆମେ ତାକୁ ସମତୁଲ କରିବା ପାଇଁ 2MgO କରିଦେଇଛୁ, ଠିକ ଅଛି। ଯେତେବେଳେ ଆମେ ମ୍ୟାଗ୍ନେସିୟମ ପାତକୁ ଜାଳିବା, ଆମର କ'ଣ ହୁଏ, ଗୋଟେ ଧଳା ଚୂର୍ଣ୍ଣ, ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ଏଟା ହଉଛି କ'ଣ ଗୋଟେ ଧଳା ଚୂର୍ଣ୍ଣ, ଧଳା ଚୂର୍ଣ୍ଣ। ମନେ ରଖିଦିଅ ମ୍ୟାଗ୍ନେସିୟମ ଅକ୍ସାଇଡର କଲରଟା କ'ଣ। ମ୍ୟାଗ୍ନେସିୟମ ପାତ ଯେତେବେଳେ ଆମେ ଜାଳିବା, କ'ଣ ଅକ୍ସିଜେନର ଆସିଲା ସଂସ୍ପର୍ଶରେ, ଜଳିଲେ କ'ଣ ହବ, ଧଳା ଚୂର୍ଣ୍ଣ ସୃଷ୍ଟି ହବ।
ଏଇ ଧଳା ଚୂର୍ଣ୍ଣଟା ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ପାତକୁ ଜାଳିଲେ ଡ୍ୟାସ୍ ସୃଷ୍ଟି ହୁଏ, ଧଳା ଚୂର୍ଣ୍ଣ ସୃଷ୍ଟି ହୁଏ, ଯୋଉଟା କଣ? ଏଟା ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। କୋଉ ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୁଏ ନା ଧଳା ରଙ୍ଗର। ଠିକ ଅଛି। ସେବେଳେ ଏଇଠି ଆମର ଜେଡେନ୍, ଯୋଉଟା ଆମର ହଉଛି ଜିଙ୍କ, ଆଉ ତମେ ହାଇଡ୍ରୋ, ଏଟା କଣ H2SO4, hydrochloric acid, ଯୋଉଟା ହଉଛି କଣ ଲଘୁ ସଲଫ୍ୟୁରିକ ଏସିଡ, ହାଇଡ୍ରୋସଲଫ୍ୟୁରିକ ଏସିଡ ବା ଲଘୁ ସଲଫ୍ୟୁରିକ ଏସିଡ। ଯେତେବେଳେ ଆମେ ତାକୁ ଜାଣିଲେ ଏଇଟା ZnSO4 ମାନେ କଣ? Zinc sulphate. କଣ? Zinc sulphate. ଆଉ H2 ରେ କଣ ହାଇଡ୍ରୋଜେନ ଆସିଲା, ଏଟା ଗ୍ୟାସ ବାହାରିଲା। ଏଠି ଗୋଟେ ଗ୍ୟାସ ନିର୍ଗମନ ହେଲା, ଏଠି କଣ ହେଲା? ଏଠି ରଙ୍ଗ ବଦଳିଛି, ଚୂର୍ଣ୍ଣ ହେଇଛି, ଏଠି ଗ୍ୟାସ ହେଇଛି। ଆମେ ଯୋଉଟା ଲେଖିଲେ, ଯଦି କୌଣସି ପ୍ରତିକ୍ରିୟା ସମୟରେ ଅବସ୍ଥାରେ ପରିବର୍ତ୍ତନ ହୁଏ, ଚେଞ୍ଜ ଅଫ ଷ୍ଟେଟ, ରଙ୍ଗରେ ପରିବର୍ତ୍ତନ ହୁଏ, ଚେଞ୍ଜ ଅଫ କଲର, ଗ୍ୟାସ ନିର୍ଗମନ ହୁଏ, ଚେଞ୍ଜ ଅଫ ଗ୍ୟାସ, ଏ ଯୋଉ ଇଭଲ୍ୟୁସନ ଅଫ ଗ୍ୟାସ, ତାପମାତ୍ରାରେ ପରିବର୍ତ୍ତନ ହୁଏ କହିଲେ ଚେଞ୍ଜ ଅଫ ଟେମ୍ପରେଚର, ଆଉ ଅବକ୍ଷେପ ସୃଷ୍ଟି ହୁଏ କିଛି କଣ ଫର୍ମେସନ ଅଫ ପାର୍ଟିସିପେଟ କିଛି ସୃଷ୍ଟି ହୁଏ, ତାହେଲେ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଠିକ ଅଛି। ଏବେ ଦେଖିବା ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ। କେମିକାଲ ଇକ୍ୱେସନ ବା ରାସାୟନିକ ସମୀକରଣ। ତୁମର ଲଙ୍ଗ କ୍ୱେଶ୍ଚିନ୍ ପଡେ, ରାସାୟନିକ ସମୀକରଣକୁ ଲେଖିବା ପ୍ରଣାଳୀ ବର୍ଣ୍ଣନା କର। 5 ମାର୍କ 3 ଏବେ ପଢିବା, 5 ମାର୍କିଆରେ ଆସିବ। ତ କେମିତି ଲେଖାଯିବ ତାକୁ ମଧ୍ୟ ଆମେ ଜାଣିବା। ତ ଦେଖ, ରାସାୟନିକ ସମୀକରଣ କଣ? କେତେବେଳେ ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟରେ ଲେଖିଲେ ତାହା ବର୍ଣ୍ଣନା ଅତି ଲମ୍ବା ହେଇଯିବ। ମୁଁ କହିବି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ସଂଯୋଗ ଘଟିଲା, ତାପରେ ସେ ଯୋଉ ଚୂର୍ଣ୍ଣ ବାହାରିଲା ସିଏ ହେଲା ଧଳା, ଏମିତି ବର୍ଣ୍ଣନା କରିବି ମ୍ୟାଗ୍ନେସିୟମ ଅକ୍ସାଇଡ ଲମ୍ବା। ତେଣୁ ଏହାକୁ ସଂକ୍ଷିପ୍ତ ଭାବରେ ଲେଖିବା ପାଇଁ ରାସାୟନିକ ସମୀକରଣର ବ୍ୟବହାର କରାଯାଏ। କାହାର ବ୍ୟବହାର କରାଯାଏ? ରାସାୟନିକ ସମୀକରଣର। ତ କଣ କହିବ? ରାସାୟନିକ ଯୋଉ ଗୋଟେ ପ୍ରତିକ୍ରିୟାକୁ ସଂକ୍ଷିପ୍ତ ଭାବରେ ଲେଖିବା ପାଇଁ ରାସାୟନିକ ସମୀକରଣ ବ୍ୟବହାର କରାଯାଏ। କଣ ରହିଲା? ଏକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ସମସ୍ତ ରାସାୟନିକ ମାନଙ୍କୁ ସେମାନଙ୍କ ସଂକେତ ଅନୁଯାୟୀ ଏକ ସମୀକରଣରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। କଣ କହିଲା? ଗୋଟେ ରାସାୟନିକ ପ୍ରକ୍ରିୟାରେ ଭାଗ ନେଉଥିବା ସମସ୍ତ ରସାୟନ, ଯିଏ ଯିଏ ସବୁ ଭାଗ ନେଉଛନ୍ତି, ସେମାନଙ୍କୁ ସଂକେତ ଅନୁଯାୟୀ ଏକ ସମୀକରଣରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକର ଏକ ରାସାୟନିକ ପରିବର୍ତ୍ତନ ଘଟୁଛି ସେମାନଙ୍କୁ ପ୍ରତିକାରକ ଓ ଯେଉଁ ନୂତନ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ ସେମାନଙ୍କୁ ଉତ୍ପାଦ କୁହାଯାଏ। କଣ କହିଲା? ଏଇଟା ମନେ ରଖ, ଏଇଟା ସବୁଠୁ ତୁମର ଇମ୍ପୋର୍ଟାଣ୍ଟ, ଯୋଉଟା କି ତୁମେ ବର୍ତ୍ତମାନ ଯଦି ନ ବୁଝିବ ତୁମକୁ ଯେତେବେଳେ +2 ଯିବ ପ୍ରୋବ୍ଲେମ ହବ। ପ୍ରତିକାରକ କଣ, ଉତ୍ପାଦ କଣ? ଯୋଉମାନେ ରାସାୟନିକ ପ୍ରକ୍ରିୟା ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଘଟୁଛି ସେମାନଙ୍କୁ ପ୍ରତିକାରକ, ଯୋଉମାନେ ଆଗ ପାର୍ଟିସିପେଟ କଲେ, ଯେମିତି ମୁଁ କହିଲି କଣ 2Mg plus O2 ଥିଲା, ଏମାନେ ଭାଗ ନଉଥିଲେ, ନେଲା ପରେ ଉଠିଲା 2MgO, ଯୋଉଠି ମ୍ୟାଗ୍ନେସିୟମ ଅକ୍ସାଇଡ ଆସୁଥିଲା। ତ ଏଇମାନେ ଭାଗ ନେଲେ ନା ପ୍ରଥମେ, ଯେଉଁଠି ରାସାୟନିକ ପରିବର୍ତ୍ତନ ଘଟୁଛି ସେମାନେ ହେଲେ ପ୍ରତିକାରକ। ତାହେଲେ ଏଇ ଯୋଉଟା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ହେଲେ ପ୍ରତିକାରକ, ଉତ୍ପାଦ କିଏ? ମ୍ୟାଗ୍ନେସିୟମ ଅକ୍ସାଇଡ। ଯୋଉଟା ସୃଷ୍ଟି ହେଲା ସିଏ ହେଲା ଉତ୍ପାଦ ବା ପ୍ରଡକ୍ଟ। ଇଂଲିଶ ୱାର୍ଡ ଗୁଡ଼ିକ ତୁମେ ଏଠୁ ନିହାତି ନୋଟ୍ସ କରିକି ପୁରା ଲେଖିବ, ଇଂଲିଶ ୱାର୍ଡ ଗୁଡ଼ିକୁ ମନେ ରଖିବ, କାହିଁକିନା ଯେତେବେଳେ +2ରେ କେମିଷ୍ଟ୍ରି ପଢିବ ତୁମକୁ ଏଇ ସବୁ ୱାର୍ଡ ଦରକାର। ରିଆକ୍ଟାନ୍ସ ମାନେ ଯୋଉଟା ପ୍ରତିକାରକ କରନ୍ତି, ତ ଏଠି ରିଆକ୍ଟାନ୍ସ କିଏ ସବୁ କିଏ କିଏ ରିଆକ୍ଟ କରୁଛନ୍ତି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ତ ପ୍ରଡକ୍ଟ କୋଉଟା ଆସିଲା? Magnesium oxide. ତ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଏ। ଦେଖ, ଏଇଟା ଆମେ ଦିଟା ଲେଖିଲେ ପ୍ଲସ୍ ବୋଲି ଦେଲେ ନା ନାଇଁ, ଦିଟା ଉତ୍ପାଦ ବୋଲି। ସେମିତି ଗୋଟେ ଏକ୍ସାମ୍ପଲ ଦେଖ, Zn ଆଉ H2SO4। Zn ଆଉ H2SO4 ହେଲେ Zn ଟା ହଉଛି ଜିଙ୍କ, H2SO4 ହଉଛି କଣ? ସଲଫ୍ୟୁରିକ ଏସିଡ। ଏଇ ଦିଟାର ସଂଯୋଗରେ କଣ ହେଲା? ପ୍ରତିକାରକ ଦିଟା ଯାକ। ଉତ୍ପାଦରେ କଣ ହେଲା? ଦିଟା ଉତ୍ପାଦ ସୃଷ୍ଟି ହେଇଛି। ଉତ୍ପାଦରେ ବି ଯଦି ଅଧିକ ସୃଷ୍ଟି ହେଉଛି ସେଠି ମଧ୍ୟ ପ୍ଲସ୍ ଦିଆଯାଏ। ଆଉ ରାସାୟନିକ ସମୀକରଣ ଦିଗ ଦର୍ଶନ କରେ ଯୋଉ ଆରୋ ମାର୍କ ବା ତୀର ଚିହ୍ନଟା, ତୀର ଚିହ୍ନଟା ମାନେ କୁଆଡେ ଯାଇଛି, ଉତ୍ପାଦ ଯୁଆଡେ ଯିବ ତାକୁ ସେ ତୀର ଦେଖେଇବ। ତ ZnSO4 ହେଲା ଏଇଟା, ZnSO4 କଣ? ଜିଙ୍କ ସଲଫେଟ, ଆଉ H2 ହେଲା କଣ? Hydrogen gas.
ଠିକ ଅଛି, ଆମେ ଏଇଟା କରିଦେଲେ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଆମେ ଦେଖିବା। କଣ ପ୍ରଣାଳୀ? ତୁମେମାନେ ତାକୁ ନୋଟ କରିକି ନଉଛ, ନହେଲେ ସ୍କ୍ରିନଶଟ କର। ଯେମିତିକି ଗୋଟେ କ୍ଲାସରେ ଆମେ ଟ୍ରାଏ କରିବା ଫାର୍ଷ୍ଟ ଚାପ୍ଟରଟାକୁ କଭର କରିବା ପାଇଁ। ଠିକ ଅଛି, ଗୋଟେ ସିଙ୍ଗଲ ଭିଡିଓରେ ଆମେ କଭର କରିବା ଫାର୍ଷ୍ଟ ଚାପ୍ଟରକୁ ଟ୍ରାଏ କରିବା। ଯଦି ଗୋଟେ ନହେଲା, ଦିଟା କ୍ଲାସରେ ମଧ୍ୟ ଆମେ କଭର କରିବା। ଠିକ ଅଛି, ଦେଖ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଯଦି ଗୋଟେ ରାସାୟନିକ ସମୀକରଣ ତୀର ଚିହ୍ନର ଦୁଇ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଅଲଗା ଅଲଗା ହୋଇଥାଏ, ତେବେ ସେଇ ସମୀକରଣକୁ ଅସମତୁଲ ସମୀକରଣ କୁହାଯାଏ। ଯେତେବେଳେ ଆମେ ଲେଖିଥିଲେ କ'ଣ Mg 2 Mg plus O2 equal to, sorry, ତୀର ଚିହ୍ନ ଦିଆଯାଇଥିଲା, ଇକ୍ୱାଲ 2 Mg। ଯୋଉ ପ୍ରତ୍ୟେକ ପାର୍ଶ୍ୱରେ ଥିବା ଯୋଉ ପରମାଣୁ ସଂଖ୍ୟା ଦେଖିବ ସମାନ କରିବ। ଏଠି କେଇଟା ମ୍ୟାଗ୍ନେସିୟମ ପରମାଣୁ ଅଛି? ଦିଟା। ଏଠି ଦିଟା ଅଛି। ଏଠି ଅକ୍ସିଜେନ ପରମାଣୁ ଦିଟା ଅଛି, ଏଠି ମଧ୍ୟ ଦିଟା ଅଛି। ତ ଇଏ ସମତୁଲ। ଯଦି ସମାନ ନଥାନ୍ତା, ମୁଁ ଏଠି ଦୁଇ ଲେଖି ନଥାନ୍ତି, ଖାଲି ଏଠି ଏମ୍ ଲେଖିଥାନ୍ତି, ତାହେଲେ ଇଏ ଅସମତୁଲ। ଅସମତୁଲ ରାସାୟନିକ ସମୀକରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନଥିବାରୁ ତାକୁ ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯାଏ। ଯେହେତୁ ତାର ବସ୍ତୁତ୍ୱ ସମାନ ନାହିଁ, ତାକୁ କଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ। ତାହେଲେ ସମତୁଲ ରାସାୟନିକ ସମୀକରଣ କଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ, କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକର ମୋଟ ବସ୍ତୁତ୍ୱ ସହିତ ସମାନ ହେବ, ତାହେଲେ ଏଟା କହିବା ଆମେ ସମତୁଲ ବୋଲି। ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ସମାନ ରହିବ। ଉଭୟ ପାର୍ଶ୍ୱରେ ସମାନ ରହିଲା। ତ ଆମେ କିଛି ଏକ୍ଜାମ୍ପଲ ମଧ୍ୟ ଦେଖିନେବା, ସମତୁଲ ଗୋଟେ, ଅସମତୁଲ ଗୋଟେ। ତ ଏଇଭଳି ନୋଟ୍ସ କରିକି ପଢେଇଲେ ତୁମକୁ ଇଣ୍ଟରେଷ୍ଟ ଆସୁଛି ନା ବହିରୁ ଯେମିତି ପଢଉଛନ୍ତି? ବହୁତ ଜାଗାରେ ଆମେ ଦେଖୁଛେ ବହିରୁ ପଢି ଦଉଛନ୍ତି ନା। ତ ଆମେ ବହିରୁ ନ ପଢିକି ଆମେ ଗୋଟେ ଅଲଗା ୱେରେ, ଯେହେତୁ ଆଗକୁ ଡେଭଲପ ହେଲାଣି, ତ ଆମେ ନୋଟ୍ସ ଆକାରରେ, ପିପିଟି ଆକାରରେ ପଢିବା ବୋଲି ଆମେ ନୋଟ୍ସ ଆକାରରେ ହିଁ ନେଇକି ଆସିଛେ। ଠିକ ଅଛି, ଦେଖ ଗୋଟେ ଏକ୍ଜାମ୍ପଲ ଅସମତୁଲ। ଦେଖ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲଟା ଅଛି ଏଫି ପ୍ଲସ୍ କଣ? Fe plus H2O ବାହାରିଲା କଣ? Fe3HO4H2। ଏଠି ଦେଖ, ଏଠି କଣ ଅଛି? ଲୁହା। ଏଫି ହେଲା ଲୁହା, H2 ହଉଛି କଣ? ଜଳ ବା ଜଳୀୟ ବାଷ୍ପ। ଯେତେବେଳେ ମିଶିଗଲା ଫେରିକ ଅକ୍ସାଇଡ, କଣ? ଲୌହ ଅକ୍ସାଇଡ, ଫେରସ୍ ଅକ୍ସାଇଡ। ଆଉ ଏଠି କଣ ହେଲା ନା ହାଇଡ୍ରୋଜେନ ଗ୍ୟାସ। ତ ଦେଖିଲ ଏଠି ସମତୁଲ ଅଛି କି? ଏଠି ତିନିଟା ଫେରସ୍ ଅକ୍ସାଇଡ ଅଛି, ଫେରସ୍ ଲୁହା ଏଠି ଗୋଟେ, ଏଠି ଏଚ୍ ଅଛି ଦିଟା, ଏଠି ହେଲାଣି ଏଚ୍ କେଇଟା? ଦିଟା। ଏଠି ଓ ଗୋଟେ, ଏଠି ଓ ଅଛି ର ପରମାଣୁ ଚାରିଟା। ତ ଏଟା ହେଲା ଅସମତୁଲ। ଦେଖ 3 Fe plus 4 H2O, ଏଠି ସମତୁଲ ହେଇଗଲା। ଏଠି ଚାରିଟା ଅକ୍ସିଜେନକୁ ଅକ୍ସିଜେନ, ଫେରସ୍ ତିନିଟାକୁ ତିନିଟା, ହାଇଡ୍ରୋଜେନ ଆଠକୁ ଏଠି ବି ଆଠ। ଓକେ, ତ ଏଇଟା ହେଲା ସମତୁଲ। ଯଦି ଉଭୟ ପଟେ ପରମାଣୁ ସଂଖ୍ୟା ସମାନ ରହିଲା, ତାହେଲେ ତାକୁ ସମତୁଲ। ଏବେ ଦେଖ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ସବୁ କଣ କଣ? ଆମେ ଭୌତିକ ଅବସ୍ଥାର ତରଳ, କଠିନ, ଗ୍ୟାସ, ଜଳୀୟ ଦ୍ରବଣ ଏଇଠି ସବୁ ରହିଲେ, ଆମେ ତାକୁ କଣ କଣ ଦେଇକି ସୂଚେଇବା? ଏଟାକୁ ମନେ ରଖିଦିଅ, ଯେତେବେଳେ ସିମ୍ବଲ ଲେଖିଥିବା ଆଗରୁ ଆଗକୁ ଲେଖିବ ସେମିତି। ତରଳକୁ I ବୋଲି, ଏଲ୍ ଲିକ୍ୱିଡ। ଓକେ, ସେମିତି ଯେତେବେଳେ ଆସିଲା ଜଳୀୟ ଦ୍ରବଣ AQ, କଠିନକୁ ସଲିଡ ଏସ୍, ଗ୍ୟାସିୟକୁ ଗ୍ୟାସକୁ ଗ୍ୟାସ ଜି। ଏଇଭଳି ଆମେ ଲେଖୁଛେ। ରାସାୟନିକ ପ୍ରତିକ୍ରିୟାକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାର ବା ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ଲେଖାଯିବା ସହିତ ସେମାନେ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବେ। କୋଉଟା ଲିକ୍ୱିଡ, କୋଉଟା ସଲିଡ, କୋଉଟା ଗ୍ୟାସ, ତୁମେ କେମିତି ଜାଣିବ? ସାଇଡରେ ତାକୁ ଲେଖାଯାଏ। ଠିକ ଅଛି, ଏବେ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଠିକ ଅଛି, ଏବେ ଦେଖିବା କଣ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ଆମେ କୋଉଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ନାଇଁ, ବିଭିନ୍ନ ପ୍ରକାର ଆମେ ଯୋଉ ରହିଥିଲା ପ୍ରତିକ୍ରିୟା ଗୁଡ଼ିକ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ, ସେଇଠି ଆମେ ଦେଖୁଥିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କଣ? ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଗୋଟେ ମୌଳିକର ପରମାଣୁ ଗୁଡ଼ିକ ପରିବର୍ତ୍ତିତ ହୁଅନ୍ତି ନାହିଁ, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୋଇଯାଆନ୍ତି ନାହିଁ। ସେମାନେ କଣ ପରିବର୍ତ୍ତିତ ହୁଅନ୍ତି ନାହିଁ ନା ଅନ୍ତର୍ଧ୍ୟାନ ହେଇଯାଆନ୍ତିନି, ଗୋଟେରୁ ଅଲଗା ପରମାଣୁକୁ ଯାଆନ୍ତି କି ନା, କିମ୍ବା ଅନ୍ୟ କେଉଁଠୁ ଆସି ଆବିର୍ଭୂତ ହୁଅନ୍ତି ନାହିଁ। ପ୍ରକୃତରେ କଣ ହୁଏ ନା ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗିକି ଆଉ ଗୋଟେ ବନ୍ଧ ସୃଷ୍ଟି ହୁଏ। ମୁଁ କହିଲି ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ, ଇଏ କଣ ଏଠି ପଳେଇ ଯିବେ କୁଆଡେ କି ନା, ସେ ପରମାଣୁଟା ରହିବ, ପରିବର୍ତ୍ତନ ହବନି ନା ଅଲଗା କୋଉଥିରେ ଯାଇକି ଅନ୍ତର୍ଧ୍ୟାନ ହେଇଯିବନି, ସିଏ ଯାଇକି ଏଥିରୁ ଭାଙ୍ଗିକି ଅଲଗା ଅଲଗା ଜାଗାରେ ମିଶିଯିବ। ଏଇଭଳି ଆମେ ଯୋଉ ରାସାୟନିକ କେତେଟା ଭାଗ ଅଛି ଆମର, ଆମ ପାଖରେ 5 ପ୍ରକାର ରହିଛି। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଜାରଣ ଆଉ ବିଜାରଣ ପ୍ରତିକ୍ରିୟା। ଠିକ ଅଛି। ତ ଏଇ ଯୋଉ ପ୍ରକାର ଭେଦ ରହିଛି, ଏଇଠୁ ଆମେ ନେକ୍ସଟ କ୍ଲାସରେ ପଢିବା ରାସାୟନିକ ପ୍ରତିକ୍ରିୟା ଯୋଉ ଅଛି ତାର ପ୍ରକାର ଭେଦ। ଠିକ ଅଛି, thank you. ତ ଆଜି ପାଇଁ ଏତିକି। ୟା ପର କ୍ଲାସରେ ଆମେ ପଢିବା କଣ ନା ଏଇ ଯୋଉ ପ୍ରକାର ଭେଦ ଅଛି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆଉ ଜାରଣ ବିଜାରଣ। ଠିକ ଅଛି। ତ ଏଇ ପର୍ଯ୍ୟନ୍ତ ଯୋଉମାନେ ଦେଖିଲେ ଭଲ ଭାବରେ ତାକୁ ଆଉଥରେ ରିପିଟଲି କରିନେବା, ନୋଟ କରିନେବା, ତାକୁ ଭଲ ଭାବରେ ଆମେ ପଢିବା। Okay, thank you.